ବୟସ ୭୫ ପାର କରିସାରିଲାଣି, ହେଲେ ମନରେ ଆଜି ବି ସେଇ ଜୋସ୍। ବେଶୀ ପାଠ ପଢ଼ି ନାହାନ୍ତି, କବିତା ମାଧ୍ୟମରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ଆମେ କହୁଛୁ ଅନୁଗୁଳ କୁଇଓ ଗାଁର ସୁବର୍ଣ୍ଣ ଦେହୁରୀଙ୍କ କଥା। ସୁବର୍ଣ୍ଣ ଜଣେ ପ୍ରକୃତି ପ୍ରେମୀ ଭାବେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। ଦେଖନ୍ତୁ ଏଇ ରିପୋର୍ଟ।
ପୂର୍ବ ଗୌରବ ମନରେ ପକାଇ ଝୁରୁଛି ପ୍ରକୃତି ରାଣୀ। ବଣ ପାହାଡ଼ର ଦୁର୍ଦ୍ଦଶାକୁ ଦେଖି ତା ଆଖିରୁ ଝରୁଛି ପାଣି। କିଏ ଲୁଟି ନେଲା ତାର ସବୁଜିମା ଶାଢ଼ୀ, କରିଲା ତାକୁ ଲଙ୍ଗଳା। ଏଇସବୁ ଦେଖି ପ୍ରକୃତି ରାଣୀ ଆଜି ହୋଇଯାଉଛି ବାଉଳା।
ଅନୁଗୁଳ କୁଇଓ ଗାଁର ସୁବର୍ଣ୍ଣ ଦେହୁରୀ।
ଯେଉଁଠାରେ ଦିନେ ଶାଳ ପିଆଶାଳ ଜଙ୍ଗଲ ଥିଲା ବଢ଼ିଆ, ସେଇ ଜାଗା ଆଜି ପାଲଟିଗଲାଣି ଯୁବଗୋଷ୍ଠୀଙ୍କର ଖେଳ ପଡ଼ିଆ।
ବୟସ ୭୭, ଚମ ଲୋଚାକୋଚା ହୋଇଗଲାଣି, ହେଲେ ବୟସ ଯେମିତି ତାଙ୍କ ପାଖରେ ହାର ମାନିଛି।
ପ୍ରକୃତି ଦେହରେ କେତେ ତରୁଲତା, ପାହାଡ଼ ଦେହରେ କେତେ ତରୁଲତା ପ୍ରକୃତି ଥିଲା ସଜାଡ଼ି, ସେ ପାହାଡ଼ ଆଜି ଧ୍ୱଂସ ହୋଇଅଛି କରି ଭୀମ ଭୈରବ ରଡ଼ି। ପ୍ରକୃତି ମାର ପୂର୍ବ ସୌନ୍ଦର୍ଯ୍ୟତା ସବୁ ଗଲାଣି ମଉଳି, ଯେଉଁ ଦିଗକୁ ଚାହଁ ଧୂଳି ଧୂଆଁର କୁହୁଡ଼ି।
ମାତ୍ର ସପ୍ତମ ଶ୍ରେଣୀ ଯାଏ ପଢ଼ିଥିବା ସୁବର୍ଣ୍ଣଙ୍କ କବିତା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ।
ପୂର୍ବ ଗୌରବ ମନରେ ପକାଇ ଝୁରୁଛି ପ୍ରକୃତି ରାଣୀ। ବଣ ପାହାଡ଼ର ଦୁର୍ଦ୍ଦଶାକୁ ଦେଖି ତା ଆଖିରୁ ଝରୁଛି ପାଣି। କିଏ ଲୁଟି ନେଲା ତାର ସବୁଜିମା ଶାଢ଼ୀ, କରିଲା ତାକୁ ଲଙ୍ଗଳା।
ତାଙ୍କ କବିତାରେ ଥାଏ ଗଛ, ଲତା, ପାହାଡ଼, ପୃଥିବୀ, ନଦୀ ଓ ସମୁଦ୍ରର କଥା।
ଏଇସବୁ ଦେଖି ପ୍ରକୃତି ରାଣୀ ହେଇଯାଉଛି ବାଉଳା।
ଗଛ କେମିତି କଟା ଚାଲିଛି ଏବଂ ସବୁଜିମା ଆଉ ନାହିଁ, ତା ଉପରେ ତାଙ୍କ କବିତା ବେଶ୍ ପ୍ରଶଂସନୀୟ।
ଯେଉଁଠାରେ ଦିନେ ଶାଳ ପୂର୍ବ ଗୌରବ ମନରେ ପକାଇ ଝୁରୁଛି ପ୍ରକୃତି ରାଣୀ। ବଣ ପାହାଡ଼ର ଦୁର୍ଦ୍ଦଶାକୁ ଦେଖି ତା ଆଖିରୁ ଝରୁଛି ପାଣି। କିଏ ଲୁଟି ନେଲା ତାର ସବୁଜିମା ଶାଢ଼ୀ, କରିଲା ତାକୁ ଲଙ୍ଗଳା। ଏଇସବୁ ଦେଖି ପ୍ରକୃତି ରାଣୀ ଆଜି ହେଇଯାଉଛି ବାଉଳା। ଯେଉଁଠାରେ ଦିନେ ଶାଳ ପିଆଶାଳ ଜଙ୍ଗଲ ଥିଲା ବଢ଼ିଆ, ସେଇ ଜାଗା ଆଜି ପାଲଟିଗଲାଣି ଯୁବଗୋଷ୍ଠୀଙ୍କର ଖେଳ ପଡ଼ିଆ।
ଅନୁଭୂତିରୁ ଅନର୍ଗଳ ଏମିତି ସବୁ କବିତା ଆବୃତ୍ତି କରି ପ୍ରକୃତି ପ୍ରେମୀ ଭାବେ ପରିଚିତା ସେ।
ପ୍ରକୃତି ଦେହରେ କେତେ ତରୁଲତା, ପାହାଡ଼ ଦେହରେ କେତେ ତରୁଲତା ପ୍ରକୃତି ଥିଲା ସଜାଡ଼ି। ଦିନକୁ ଦିନ ତାଙ୍କ ବଂଶ ବିଲୁପ୍ତ ହେଇଯାଉଛି। ସେଇଥିପାଇଁ ମୁଁ ଭାବିଲି ଯେ ଆମେ ଏଇସବୁ ବିଲୁପ୍ତ ହେବାର କାରଣ ହେଉଛି ଆମ ମଣିଷ ଜାତି। ମଣିଷ ସବୁ କରୁଛି। ପଶୁ ପକ୍ଷୀ ଯାହା ବିଲୁପ୍ତ ହେଇଗଲାଣି ସବୁ ଏଇ ମଣିଷର ଦୋଷ। ତେଣୁ ମୁଁ ଏଇ ପଶୁ ପକ୍ଷୀ ଆଉ ଏଇ ପ୍ରକୃତି ଉପରେ ଲେଖା ଲେଖି ଆରମ୍ଭ କଲି। ଗୋଟେ କେଉଁଠୁ ଦେଖିକିନା ଆସିଲି, କ'ଣ ଜିନିଷଟେ ଦେଖିକିନା ଆସିଲି, ଆଉ ତାହେଲେ ଲେଖିଲି। ମୁଁ ଯାଉଥିଲି କେରଜାଙ୍ଗେ, ଦେଖିଲି ଏମିତି ପାହାଡ଼ ସବୁ ଧ୍ୱଂସ ହେଇଯାଉଛି, ସବୁ ଡିନାମାଇଟ୍ ଫୁଟେଇକିନା ପାହାଡ଼ ଧ୍ୱଂସ ହେଇଯାଉଛି। ସେଠୁ ଆସିଲି ଗୋଟେ କବିତା ଲେଖିଲି ଏଇଟା। ଆଉ ଏମିତି ଆଉ ଚାଲିଛି। ପୂର୍ବ ଗୌରବ ମନରେ ପକାଇ ଝୁରୁଛି ପ୍ରକୃତି ରାଣୀ।
ପ୍ରକୃତିକୁ ଭଲ ପାଆନ୍ତି ସେ।
ବଣ ପାହାଡ଼ର ଦୁର୍ଦ୍ଦଶାକୁ ଦେଖି ତା ଆଖିରୁ ଝରୁଛି ପାଣି।
ଅନେକ ଜାଗା ବୁଲିଛନ୍ତି ସୁବର୍ଣ୍ଣା। ହେଲେ ଦିନକୁ ଦିନ ଶ୍ରୀହୀନ ହେଉଛି ପୃଥିବୀ।
କିଏ ଲୁଟି ନେଲା ତାର ସବୁଜିମା ଶାଢ଼ୀ, କରିଲା ତାକୁ ଲଙ୍ଗଳା।
ଆଗର ସେ ସୌନ୍ଦର୍ଯ୍ୟ ଆଉ ନାହିଁ।
ଏଇସବୁ ଦେଖି ପ୍ରକୃତି ରାଣୀ ହେଇଯାଉଛି ବାଉଳା।
ପ୍ରକୃତି ଆମକୁ ସବୁ ଦେଉଥିବା ବେଳେ ମଣିଷ ପ୍ରକୃତିକୁ ଧ୍ୱଂସ କରୁଛି ବୋଲି ମତ ଦିଅନ୍ତି ସେ।
ଯେଉଁଠାରେ ଦିନେ ଶାଳ ପିଆଶାଳ ଜଙ୍ଗଲ ଥିଲା ବଢ଼ିଆ, ସେଇ ଜାଗା ଆଜି ପାଲଟିଗଲାଣି ଯୁବଗୋଷ୍ଠୀଙ୍କର ଖେଳ ପଡ଼ିଆ।
ସେଥିପାଇଁ ଆମେ ତାର ପରିଣାମ ମଧ୍ୟ ଭୋଗ କରୁଛେ।
ପାହାଡ଼ ଦେହରେ କେତେ ତରୁଲତା ପ୍ରକୃତି ଥିଲା ସଜାଡ଼ି, ସେ ପାହାଡ଼ ଆଜି ଧ୍ୱଂସ ହେଉଛି କରି ଭୀମ ଭୈରବ ରଡ଼ି।
ପ୍ରକୃତି ଆମକୁ ଅନେକ ସମୟରେ ଉଗ୍ରରୂପ ଦେଖାଉଛି ବୋଲି କହିଛନ୍ତି ସେ।
ପ୍ରକୃତି ମାର ଲେଖେ ଯେତେବେଳେ ଅବସର ମିଳେ। ମୁଁ ଆଉ ମୋର ତ ବୟସ ହେଇଗଲାଣି, ଆଉ ମୁଁ ଏତେ ବିଶେଷ କାମ ଧନ୍ଦା ନାହିଁ, ବସିଲେ ଲେଖେ। ଆଉ ଲେଖା ଲେଖିରେ କେହି ସାହାଯ୍ୟ ନାହିଁ। ମୁଁ ଯେଉଁଟା ଦେଖେ ପ୍ରକୃତି ଉପରେ, ଯେଉଁଟା ଦେଖେ ତାକୁ ଲେଖେ। ଆଉ ଦେଖେ ସକାଳ ଓଳି ଗଲେ, ଯେଉଁ ଯେମିତି ମର୍ଣ୍ଣିଂ ୱାର୍କ କରନ୍ତି, ଏମିତି ଗଲେ ଯାହା ଦେଖେ କି ଆଉ କେଉଁ ଗାଁ ଗଲି କି କେଉଁ କୁଆଡ଼େ ବୁଲିବାକୁ ଗଲି, ସିଆଡ଼େ ଯାହା ଦେଖିଦେ ଆସିଲେ ହଁ, ବହୁତ ସବୁ କଥା ଜାଗାରେ ବୁଝେଇଛି, ବହୁତ ଗଛ ଲଗେଇଛି ବି।
ଯେଉଁ ଗାଁକୁ ଯାଆନ୍ତି ସେଠି ପ୍ରକୃତି ବିଷୟରେ ଲୋକମାନଙ୍କୁ ବୁଝେଇଥାନ୍ତି ଏବଂ ତାଙ୍କ ମୁହଁରୁ ବାହାରୁଛି ଅନର୍ଗଳ କବିତା। ଏବଂ ଆମେ ତାଙ୍କର ବୟସ ପରିଣତ ବୟସ ହେଇଥିଲେ ମଧ୍ୟ ସେ ଅନେକ କବିତା ଲେଖୁଛନ୍ତି, ଏବେ ବି ଲେଖା ଜାରି ରଖିଛନ୍ତି। ଅଳ୍ପ ପାଠୁଆ ହେଲେ ମଧ୍ୟ ବହୁତ ସୁନ୍ଦର କବିତା ସେ ଲେଖିପାରୁଛନ୍ତି ଏବଂ ପ୍ରକୃତି ବିଷୟରେ ଅନେକ ଗବେଷଣା କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି ଯେ ପ୍ରକୃତିକୁ ସଂରକ୍ଷଣ କଲେ ଏବଂ ପ୍ରକୃତି ବଞ୍ଚିବ, ଆମେ ସୁସ୍ଥ ବାତାବରଣ ମଧ୍ୟରେ ବଞ୍ଚି ରହିବା। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ଦାସ, ନ୍ୟୁଜ୍ 7।